ପଞ୍ଜାବର ଲୁଧିଆନା ଜିଲ୍ଲା ସେସନ୍ସ କୋର୍ଟରେ ବିସ୍ଫୋରଣ। 2 ଜଣଙ୍କ ମୃତ୍ୟୁ, 4 ଗୁରୁତର। ମାତ୍ର କେଇ ସେକେଣ୍ଡରେ ଧ୍ୱସ୍ତବିଧ୍ୱସ୍ତ ହୋଇଗଲା ସେସନ୍ସ କୋର୍ଟର ଦ୍ୱିତୀୟ ମହଲା। ସମୟ ଦିନ 12ଟା ବାଜି 22 ମିନିଟ୍। ସବୁଦିନ ଭଳି ଆଜି ବି ଚଳଚଞ୍ଚଳ ଥିଲା କୋର୍ଟ ପରିସର। ହଠାତ୍ କୋର୍ଟ ବିଲ୍ଡିଂରେ ହୋଇଥିଲା ଜୋରଦାର ଧମାକା। କେହି କିଛି ବୁଝିବା ଆଗରୁ ଆରମ୍ଭ ହୋଇଯାଇଥିଲା ଦୌଡ଼ା ଧାପଡ଼ା। ଚାରିଆଡ଼େ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ଶରୀର। ଅନେକଙ୍କ ଦେହରେ ଲାଗିଥିଲା ରକ୍ତ ଛିଟା। ବିଲ୍ଡିଂ ଭିତରେ ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲେ 4ରୁ 5 ଜଣ। କୋର୍ଟ କମ୍ପ୍ଲେକ୍ସ ଭିତରେ ଏଭଳି ବିସ୍ଫୋରଣ ପରେ ଆତଙ୍କିତ ହୋଇଯାଇଥିଲା ପୁରା ସହର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ କରିଛି।
ਬਲਾਸਟ ਟਾਈਪ ਆਵਾਜ਼ ਆਈ ਸਾਨੂੰ, ਉਹਨੂੰ ਅਸੀਂ ਸਾਰਾ ਸੀਨ ਜਿਹੜਾ ਇਹਨੂੰ ਸਿਕਿਉਰ ਕਰ ਲਿਆ ਔਰ ਸਾਰੀ ਵੈਰੀਫਿਕੇਸ਼ਨ ਕਰ ਰਹੇ ਹਾਂ। ਮਟੀਰੀਅਲ ਹੈ, ਰਿਕਾਰਡ ਰੂਮ ਹੈ, ਉਸ ਤਰ੍ਹਾਂ ਦੀ ਸਮੈਲ ਉਹਦੇ ਤਾਂ ਆ ਰਹੀ ਹੈ। ਬਸ ਮੇਰੀ ਪਬਲਿਕ ਨੂੰ ਇਹੀ ਹੈ, ਪੈਨਿਕ ਵਾਲੀ ਗੱਲ ਨਹੀਂ, ਅਸੀਂ ਸਾਰੀ ਗੱਲ ਨੂੰ ਤਹਿਕੀਕਾਤ ਕਰਕੇ ਤੁਹਾਡੇ ਥਰੂ ਬਰੀਫ ਕਰਦੇ ਰਵਾਂਗੇ।
बहुत जोर की आवाज़ थी, ऐसे लग रहा था कि जैसे बिल्डिंग गिर गई है। तो कहने लगे कि आवाज़ बहुत ज़्यादा थी, तो इसका मतलब कि एक्सप्लोसिव बहुत स्ट्रॉन्ग था। एंड अब सभी आएंगे, जब ऐसा ब्लास्ट होता है, बॉर्डर स्टेट है, इसमें सभी नेशनल एजेंसीज और पंजाब की जो है एजेंसीज, वो सभी मिलकर काम करेंगे।
ଘଟଣାସ୍ଥଳରେ ପୋଲିସ, ଫରେନ୍ସିକ୍ ଟିମ୍, ଏନ୍ଆଇଏ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଛାନଭିନ୍ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଆଇଇଡି ବିସ୍ଫୋରଣ ବୋଲି ଅନୁମାନ କରାଯାଉଛି। କୋର୍ଟ ଭିତରେ ବମ୍ ଖଞ୍ଜାଯାଉଥିବା ବେଳେ ଏହା ବ୍ଲାଷ୍ଟ ହୋଇଥିବା କୁହାଯାଉଛି। ତେବେ ମୃତକଙ୍କ ଭିତରୁ କେହି ବୋମା ଖଞ୍ଜୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ପୋଲିସ ସନ୍ଦେହ କରୁଛି। ମୃତକଙ୍କ ପରିଚୟ ଖୋଜୁଛି ଫରେନ୍ସିକ୍ ଟିମ୍। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବୈଠକ ଡାକିଛନ୍ତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ।
ਮੌਕੇ ਤੇ ਜਾਇਜ਼ਾ ਲਵਾਂਗਾ। ਜਿਵੇਂ ਜਿਵੇਂ ਇਲੈਕਸ਼ਨ ਨੇੜੇ ਆ ਰਿਹਾ, ਕੁਝ ਦੇਸ਼ ਵਿਰੋਧੀ, ਸੂਬਾ ਵਿਰੋਧੀ ਤਾਕਤਾਂ ਵੱਲੋਂ ਇਸ ਤਰ੍ਹਾਂ ਦੀਆਂ ਘਿਨਾਉਣੀਆਂ ਹਰਕਤਾਂ ਕੀਤੀਆਂ ਜਾ ਰਹੀਆਂ, ਉਹਦੇ ਵਾਸਤੇ ਸਰਕਾਰ ਵੀ ਸੁਚੇਤ ਹੈ ਤੇ ਲੋਕਾਂ ਨੂੰ ਵੀ ਸੁਚੇਤ ਰਹਿਣਾ ਚਾਹੀਦਾ ਹੈ। ਕਿਸੇ ਵੀ ਦੋਸ਼ੀ ਨੂੰ ਬਖਸ਼ਾਂਗੇ ਨਹੀਂ।
କୋର୍ଟ ପରିସରରେ ବ୍ଲାଷ୍ଟ ପରେ ପୁରା ପଞ୍ଜାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଧାର୍ମିକ ସ୍ଥଳ ଏବଂ ସାର୍ବଜନୀନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ପଞ୍ଜାବରେ ଅସ୍ଥିରତା ପାଇଁ ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି। ହସ୍ପିଟାଲରେ ଗୁରୁତରଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ଘଟଣା ନେଇ ପଞ୍ଜାବ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର। Bureau report, Nandighosh TV.